ଆରେ ବିମ୍ବୋ, ପେଟରେ ମୂଷା ଚାଲିଲାଣି ରେ। ଭୋକ ମାରିବା ପାଇଁ କଣ କରିବା? ହଁ, ତମର ଗୋଟେ ଗୋଟେ ଫାଲତୁ କଥା ଶୁଣି ଏବେ ସବୁଦିନ ଭୋକରେ ରହିବାକୁ ପଡୁଛି। ତମର ସବୁ ପ୍ରକାର କୌଶଳ ପରେ ମଧ୍ୟ ସେଇ ଛୋଟ ଠେକୁଆକୁ ଆମେ ଧରି ପାରୁନେ। ହବ, ଆମ ଦ୍ୱାରା ହବ। ଆଜି ମୋ ମୁଣ୍ଡରେ ଗୋଟେ ନୂଆ ଆଇଡିଆ ଆସିଛି। ଗୋଟେ କଥା ହେଲା, ଯଦି ସେ ଠେକୁଆ ମୋ ଏଇ ହାତରେ ପଡିବ ନା? ହଁ, ପଡିବ ପଡିବ। ଆରେ, ଇଏ ଗାତ ଏଠି ହେଲା କେମିତି? ଆରେ ତୁ ଏତେ କଣ ଭାବୁଛୁ ବିମ୍ବୋ? ମତେ ଏଇ ଖାଲରୁ ବାହାର କର ଜଲ୍ଦି। ଦମ ଲଗା କେ ହଇସା, ଦମ ଲଗା କେ ହଇସା। ସାଙ୍ଗ, ମତେ ଗୋଟେ ନୂଆ ଆଇଡିଆ ମିଳିଗଲା। ବହୁତ ବଢିଆ, ବହୁତ ବଢିଆ। କିନ୍ତୁ ସେ ଏଠି ପଡିବ ତ? ହଁ, ପଡିବ, ନହେଲେ ଆମେ ପକେଇବା। ତୁ ଦେଖିବୁ ରେ। ହୋଇ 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 ହୋଇ। ଯଦି ସେ ମୋଟୁ ପଡିଗଲା, ତାହେଲେ ଠେକୁଆର କାମ ସରିଲା। କଥା ବେଶୀ ନ କହି ବଳ ଲଗେଇ ଖୋଳ ଜଲ୍ଦି। ଗଭୀର ଗାତ ହେଲେ ତ ସେ ଠେକୁଆ ପଡିବ ନା। ଓକେ ଓକେ, ହୋଇ ହୋଇ। ଆରେ ବିମ୍ବୋ, ଇଏ ଠିକ ଅଛି, ଜଲ୍ଦି ଆ, ଦେଖିବା ସେ କୋଉଠି ଅଛି। ବହୁତ ସୁନ୍ଦର ଦୌଡ଼ ପ୍ରତିଯୋଗିତା। ମୋ ପ୍ରିୟ ଜଙ୍ଗଲର ସବୁ ପ୍ରାଣୀ ଭାଗ ନିଅ, ଭାଗ ନିଅ। ଦୌଡ଼ର ରାଜା ମହାରାଜା କହୁଥିବା ଜିମ୍ବୋ ଆଉ ବିମ୍ବୋକୁ ହରାଇବାର ସାହସ ଅଛି? ଆସ ଆସ, ଆଗକୁ ଆସ। ହରେଇବା ପଶୁକୁ 100 କଦଳୀର ସମ୍ମାନ।
100ଟା କଦଳୀ? ମୁଁ ପ୍ରତିଯୋଗିତାରେ ଭାଗ ନେବି।
ଭାବି ଚିନ୍ତିକି ଭାଗ ନିଅ, ନହେଲେ ନାକ କଟିଯିବ। ଏ ବଢିଆ ମଜା କଥା। ହାତୀ ଆଉ ଠେକୁଆ ସାଙ୍ଗରେ କେତେବେଳେ ଶିଆଳ ଦୌଡି ଦୌଡି ଜିତିଛି କି? ଆଗ ପରେ ଦେଖିବା କିଏ ଜିତିଛି। ନେଉଳ ପଥରରୁ ନଦୀ କୂଳ ପର୍ଯ୍ୟନ୍ତ ଦୌଡିବାକୁ ପଡିବ। ସାହସ ଅଛି?
ମୋର ଅଛି, ମୋର ଅଛି। ସାଙ୍ଗ, ଯାଅ ନାହିଁ, ଏଇଟା ତାଙ୍କର କିଛି ଯୋଜନା ହେଇଥିବ। କିଛି ବି ହେଉ, ତମେ ବି ଆସ। ଆଜି ମତେ 100 କଦଳୀ ଖାଇବାର ଅଛି।
ଆସ ଆସ, ଆଜି ଦେଖିବା।
ଭଲ, ଯାଅନି। 100ଟା କଦଳୀ ଖାଇବି, 100ଟା କଦଳୀ ଖାଇବି, 100ଟା କଦଳୀ ଖାଇବି। ଓହୋ, ଇଏ ବି ନା।
Ready, on your mark, set, 1 2 3 go.
ଆଚ୍ଛା, ସାବଧାନ ହେଇଯାଅ। ଆମକୁ ତାହେଲେ ଗାତରେ ପକେଇବାର ଯୋଜନା ଥିଲା। ଇଏ ନିଜ ଗୋଡରେ ହିଁ କୁରାଢି ମାରିଦେ।